ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଗଷ୍ଟ ମାସଟି କିପରି କଟିବ, ସମସ୍ତ ଗ୍ରହ ସ୍ଥିତିର ଆଧାରକୁ ନେଇ ବକ୍ରି ଭାବରେ ଶନି ମହାଗ୍ରହ ଶତଭିଷା ନକ୍ଷତ୍ରରେ କୁମ୍ଭ ରାଶିରେ ଚଳନ କରୁଛନ୍ତି। କୁମ୍ଭ ରାଶିର ତୃତୀୟ ସ୍ଥାନରେ ରାହୁ ସହିତ ବୃହସ୍ପତି ଚଳନ କରୁଛନ୍ତି। କୁମ୍ଭ ରାଶିର ଷଷ୍ଠ ସ୍ଥାନରେ କର୍କଟ ରାଶିରେ ରବି ମହାଗ୍ରହ ଚଳନ କରୁଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ ସହିତ ବୁଧ ଏବଂ ଶୁକ୍ର ସିଂହ ରାଶିରେ ଚଳନ କରୁଛନ୍ତି। ବନ୍ଧୁଗଣ, ଏ ସ୍ଥିତିରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳାଫଳ? ଆଗାମୀ ଅଗଷ୍ଟ ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଶାରୀରିକ ସମସ୍ୟା ବୃଦ୍ଧି ହେବ, ମାନସିକ ଟେନସନ୍ ବୃଦ୍ଧି ହେବ, ସଞ୍ଚିତ ଅର୍ଥ ଅପବ୍ୟୟ ହେବ। ତା ସହିତ ବକ୍ରି ଭାବେ ଶନି ମହାଗ୍ରହ ଚଳନ କରୁଥିବାରୁ ଆପଣ ନୂତନ ଭାବେ କିଛି ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟର ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଏବଂ ଅନେକ ସଫଳତା ପାଇବେ। ଗୃହରେ କିଛି ସମୟରେ ଅଶାନ୍ତି ବଜାୟ ରହିବ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବୃଦ୍ଧି ହେବ। ତା ସହିତ କର୍ମସ୍ଥାନ, ଯଦି ଆପଣ ନୂତନ ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ପାଇଁ ଆପଣ ପ୍ରୟାସରେ ଅଛନ୍ତି, ସେଥିରେ ମଧ୍ୟ ସଫଳ ହେବେ। ଆପଣଙ୍କର କିଛି ସମୟରେ ଆର୍ଥିକ ଉନ୍ନତି ଘଟିବା ସହିତ କିଛି ସମୟରେ ମଧ୍ୟ ଅଚାନକ ଧନ ଲାଭ ଯୋଗ ସୃଷ୍ଟି ହେଉଛି। ବନ୍ଧୁଗଣ, ପିଲାମାନଙ୍କ ପାଇଁ ଆପଣ ସନ୍ତାନମାନଙ୍କ ପାଇଁ ଟିକେ ଟେନସନରେ ରହିବେ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତା ସହିତ ଆପଣ ଏହିପରି ସ୍ଥିତିରେ ଆପଣଙ୍କର ଏ ମାସଟି।